ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଫେରିଲେ ଟୋକିଓ ଅଲିମ୍ପିକ୍ସର ସଫଳ ଓଡ଼ିଆ ହକି ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପୁରୁଷ ଓ ମହିଳା ଟିମ୍ର 4 ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ। ପାଛୋଟି ଆଣିଲେ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଏବଂ ହକି ଲିଜେଣ୍ଡ ଦିଲୀପ ତିର୍କୀ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। 41 ବର୍ଷ ପରେ ପଦକ ଜିଣିଛି ପୁରୁଷ ଟିମ୍ ଏବଂ ଚତୁର୍ଥ ସ୍ଥାନରେ ରହିଥିଲା ମହିଳା ଦଳ। ଜଳବାୟୁ ପରିବର୍ତ୍ତନ ନେଇ ନାସାର ସାଂଘାତିକ ରିପୋର୍ଟ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଭାରତର 12ଟି ସହର। ତାଲିକାରେ ରହିଛି ପାରାଦୀପ ନାଁ। 12 ସହର ମଧ୍ୟରେ ରହିଛି ମୁମ୍ବାଇ, ଚେନ୍ନାଇ ଓ ମାଙ୍ଗାଲୋର। ତେଜୁଛି ଜଳ ଯୁଦ୍ଧ। ଖରସ୍ରୋତା ନଦୀ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ଅଞ୍ଚଳରେ ଏବେ ବି ଅସନ୍ତୋଷ। 11 ପ୍ଲାଟୁନ୍ ଫୋର୍ସ ସହ ଜଗିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। 144 ଧାରା ବଳବତ୍ତର। ଟୀକାକରଣକୁ ନେଇ ଅଜବ ସ୍ଥିତି। କଟକ ଆଠଗଡ଼ ବ୍ଲକ ଖାକ୍ସା ଗାଁରେ ଟୀକା ନେବାକୁ ଲୋକେ ନାରାଜ। କରୋନାକୁ ନେଇ ଗ୍ରାମବାସୀଙ୍କ ବିଭ୍ରାନ୍ତିକର ଯୁକ୍ତି। କାଇ ଖାଉଛୁ କାହିଁକି ହେବ ରୋଗ, ପିଲାବେଳୁ ନେଇନୁ ଟୀକା, ଜିଲ୍ଲାପାଳ କହିଲେ। ମେଡିକାଲ ଟିମ୍ ପଠାଇ କ୍ୟାମ୍ପ ମୋଡରେ କରାଯିବ ଭ୍ୟାକ୍ସିନେସନ। ଏବଂ ରାଜ୍ୟରେ ନିଅଣ୍ଟିଆ ବୃଷ୍ଟି। 22ଟି ଜିଲ୍ଲାରେ ସ୍ୱଳ୍ପ ବର୍ଷା। ଉଜୁଡ଼ିବାକୁ ବସିଲାଣି ଧାନ ଚାଷ। ସେପଟେ ସାରର ଅଭାବ ବଢ଼ାଇଲା ଚିନ୍ତା। କଳାବଜାରୀ ବିରୋଧରେ ନବରଙ୍ଗପୁର ଡାବୁ ଗାଁରେ ରାସ୍ତାକୁ ଓହ୍ଲାଇଲେ ଚାଷୀ ରାଜନେତା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁ।